ହାଏ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଏବେ ସକାଳୁ ସକାଳୁ ଆସି ପହଞ୍ଚିଗଲି ଦେଇ ଘରୁ, କାରଣ ତାଙ୍କ ସାହିରେ ଗୋଟେ ଲୋକଟେ ମରିଗଲା ତ, ସେଥିପାଇଁ ଆମେ ଭାଣେଜି ମୁଁ ସମସ୍ତେ ଆଇଛୁ ଭାରି। ଏବେ ସବୁ କାମ ସାରି ଚା ପିଆ ସାରି ଏବେ ଚାଲିବ ଆମର। ତାପରେ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଆଉ ନା ନା, ଦେଖନ୍ତୁ, ମୋ ନଣନ୍ଦ ଘରକୁ ଯାଇଥିଲି।
ଭୋଗ ବାଜମି କଣ?
ସକାଳୁ ସକାଳୁ ଆସି ପହଞ୍ଚିଗଲି। ଦିଦି ଚା ଆମେ ଦୁଇ ଜଣ ବସି ପିଉଛୁ, କାରଣ ତାଙ୍କର ଗୋଟେ ଅସୁବିଧା ହେଇଗଲା, ଆମେ ପଳେଇ ଆଇଲୁ। ତାଙ୍କର ସାହିରେ ଗୋଟେ ଲୋକ ମରିଗଲା।
ଏ ଭୋଗ ବାଜମି କଣ?
ଆସିକିରି ଏଇଠି ଦେଖନ୍ତୁ, ଚା ସବୁ କାମ ସାରି ଠାକୁର ପୂଜା କରି ଚା ଫା ପିଉଛୁ ଆମେ ଏଠି ବସିକିରି।
ଭୋଗ କାଲି।
ଆରେ ନା ନା, ସିଏ କ'ଣ ହେଇଛି କହିଲ, ଯୋଉ ଆମେ ଜାଣିଛୁ ଜେଠି କତିକି, ସେ ଜେଠି ଗଲା ବେଳକୁ ଜଲିର ମାଉସୀ ପୁଅ ନୁହଁ, ସେ ବୋଧେ କ'ଣ ଧରି ଚୋବଉଥିଲା ଦି ଖଣ୍ଡେ। ଜେଠି ସେ ଯୋଉ ତାକୁ ଦେଖିଲେ, ତାକୁ ବୋଧେ କ'ଣ ପଇସା ଦେଲା। ସେଇଠୁ କହିଲା ଆଉ ଆକୁ ଯୋଉ ବାଦାମ, ସେ ସେଇଠୁ ଗଲା ଚୋବେଇଲେ। କିଏ ତା ପୁଅ ମିଠି ସେ କୃଷ୍ଣା, ସେଇଠୁ ଏତେ ଥିଲା, ଚୋବେଇ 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 ପୁରା ଏତିକି ସବୁ ପଡ଼ିଆ ସାରା କାହ୍ନା ଲାଷ୍ଟକୁ କହିଲା, ତୁ ତ ଭୋଗ ନେବା, ତ ଭୋଗ ନେବା। ହସି ହସି ପେଟ ପରାସେ କହିଲା ତ ଭୋଗ। ଦେଖନ୍ତୁ, ମୋ ଭାଣେଜିରେ ମୋ ନାତିର ନାତି ଟୋକାର ଆସି ପହଞ୍ଚିଗଲେ ଆମ ଘରେ। ଇରେ ନାତିଆ, ନଟ ନାତି, ଏଠି ଏଠି ଅନା, ଦେଖ ଏଠି ଅନା। ଏ ଅସୁବିଧା ଯୋଗୁରୁ ସମସ୍ତେ ଆସିବାକୁ ପଡ଼ିଲା। କ'ଣ ହେଲା କୃଷ୍ଣା? ଚାଲ।
କିଏ ଗୋଟେ ଛୁଆଟା ହେଇଛି ସୋନି।
ଏବେ ଦେଖନ୍ତୁ, ମୋର ଭାତ ବସିଗଲା ଏପଟେ। ଏ ଡାଲି ବସିଯାଇଛି, ବୋଉଙ୍କ ପାଇଁ ଚା ବସିଯାଇଛି, ନାଲି ଚା। ଚାଲନ୍ତୁ, ସେପଟେ କ'ଣ କରିବା, କ'ଣ କଟାକଟି ହେବ। 3 ଦିନ ହେଲା ଦେଖିନଥିଲି। ମୁଁ କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲି? କି ହସ, କି ହସ! ଦେଖିନଥିଲି, ଦେଖିନଥିଲି ମୋତେ। ମୁଁ କୁଆଡ଼େ ଯାଇଥିଲି? ଦେଇ ଘରକୁ, ଦେଇ ଘରକୁ ଯାଇଥିଲି। ଏଠି ଶୋଇବ, ଖେଳିବ ଏଇଟା। ଏଇଠି ଖେଳ କରିବ, ଖେଳ କରିବ। ଦେଖିନଥିଲା ମତେ ସେ। ଆଉ ସେଠି ଖେଳେ। ମୋର ଏବେ ଭାତ ହେଇଗଲା, ଏବେ ଡାଲି ସିଝି ଯାଇଛି, ଛୁଙ୍କ ହବ। ଏବେ ସନ୍ତୁଳା ସଇଲାଇ। ପୁରା ହାଣ୍ଡି ସହ ଆଣିଛ ଭାରି, ଦେଖାଇ ଦିଅ
ଆଉ ଭୋକ କଲାଣି। ଧୋଇକିରି ଆଇନାଇଁ ପାଇବୁ ଉଠି କେଇଥର କରି।
ତାକୁ। ଇଏ ଅଜାର ମାନେ ଗରମ ଅଜାର ଦିଅ ଗୋଟେ ଥାଳିରେ। ତୁ ଗୋଟେ ଥାଳି ଦେଇ ତ ବଢ଼ିଆ ହେଇଥାନ୍ତା।
ଚପଲ ଥୋଇଦେବୁ ଶାଢ଼ୀ। ଏଥର କାମ ବରାଦ କରିବେ।
ଖା ଖା, ଶୀଘ୍ର ଖାଇଦିଅ, ମୁଁ ଯାଉଛି ସେଠି ରୋଷେଇ କରେ। ଡାଲି ଛୁଙ୍କ ହେଇଗଲା, ସେମାନେ ସମସ୍ତେ ସେପଟେ ଖାଉଛନ୍ତି। ସନ୍ତୁଳା ଭାତ ହେଇନି। ମୁଁ ଯାଉଛି ଆଳୁ ସିଝେଇ ଭଜା ହେବ। ଗୁଣ୍ଡ ଆଳୁ ସିଝା ଦେଖିବି ଆଜି ଭାଜିବି ମୁଁ। ମୁଁ ଏବେ ଆଳୁ ସେଠି ସିଝେଇ ଦେଲା, ଭଜା ହେବ। ଗୋଲ ଗୋଲ କରି କଟା ହେଇଛି ଗୁଣ୍ଡ ଆଳୁ, ସୋରିଷ ପଡ଼ି ଭଜା ହେବ, ବଢ଼ିଆ ବାସ୍ନା ହେବ, ଖିଆ ହେବ। ତ ଦେଖିବା ପଛରେ। ମୋର ଗୋଟେ ଆଳୁ ସିଝେଇଥିଲି, ଏଠି ଭଜା ହେଇଗଲା, ପୁରା ଗୋଲ ଗୋଲ ଭଜା ହେଇଛି ଆଳୁ। ଖାଲି ଖାଇବ। ୟା ଭାଜୁଛି ମୋ। କାଲି ପଳେଇବୁ?
କାଲି ପଳେଇବି ସାଙ୍ଗମାନେ।
I miss you. ଇଏ ହେଉଛି, ତାପରେ ଇଏ ସଜନା ପତ୍ର ଭଜା ହେବ। ବାଇଗଣ ପଡ଼ିବ, ବାଇଗଣ ପଡ଼ିବ ଭଜା, ସେମିତି ଭଜା ହେବ। ହଉ ହଉ, ତ କର ଭଜା, ତାହେଲେ ସରିଲେ ଭଜା ହେବ। ଆଉ କାହା କ'ଣ ମୋବାଇଲ ଦେବି ମୁଁ?
ନହେଲେ ଆମ ପୁରୁଣା ମୋବାଇଲଟା ବିକାଶକୁ ଦେଇଦିଅ।
ସେ ନବ କଣ ସଇଲା ଅଇଲ।
ହଁ, ପୁରୁଣା ମୋବାଇଲ ଅଛି କି? ସନ୍ତୋଷ ମାମୁଁ ନେଲା ଟିକେ, ସେ ମୋ ପାଖରେ ଅଛି।
କାହିଁକି?
ସେ ତା ଦରକାର ହେଲା, ସେ ନେଲା। ଗ୍ୟାସ୍ ସଜଡ଼ା ଚାଲିଛି ଆମର, ଭାଇନା ସଜାଡ଼ୁଛନ୍ତି।
ତାରା କାହିଁ ଦେଖୁଛେ? ତାରାକୁ ଦେଖିବା।
ତ ମମି କ'ଣ ମନା କଲା? ଏ ତମର କ'ଣ ସଜଡ଼ା ହେବ କି?
ନା ନା ନା।
ଗ୍ୟାସ୍, ପ୍ରେସର କୁକର, ଗୋଡ଼ ସଜଡ଼ା ହେବ। ଆଉ ଦେ ଆସେ, ଗୋଡ଼ ସଜାଡ଼ି ଦେବେ।
ଡାକ୍ତର ସଜାଡ଼ିବି।
ଆଉ ଗୋଡ଼ ଫୋଡ଼ ସବୁ ସଜଡ଼ା ହେଉଛି ବା। ଗ୍ୟାସ୍, ପ୍ରେସର କୁକର, ଗ୍ରାଇଣ୍ଡର, ଯାହା ମରାମତି, ହଁ, ଯାହାର ମରାମତି କରିବାର ଅଛି ଏଠିକି ଆସନ୍ତୁ, ମରାମତି କରନ୍ତୁ।
ଆମର ମରାମତି ଚାଲିଛି ଗ୍ରାଇଣ୍ଡର ପରେ ଗ୍ୟାସ୍।
ଗ୍ରାଇଣ୍ଡର ତମର କଣ ହେଇଥିଲା?
ଆମେ ସେ ଗ୍ରାଇଣ୍ଡର ସବୁ ତା କପ୍ ଫପ୍ ସବୁ ଇଏ
ଯୋଉଟା ଉପର କପ ମଝି କପ ସବୁ ଖରାପ ହେଇଗଲାଣି।
ସଜରା ସରୁ, ତାପରେ ଦେଖିବା। ପିଲା ଖାଇବାକୁ ବସିଲ? କ'ଣ ଆଇଟମ୍ ହେଇଛି ସବୁ?
ଆଇଟମ୍ ଆଜି କାକୁଡ଼ି ସଲାଟୁ, ଆଲୁ ଭଜା, ଡାଲ, ଶାଗ ଭଜା, ଭାତ, ଲୁଣ, ଲଙ୍କା, ପାଣି ପତ୍ର ସବୁ ଅଛି।
ହଁ। ହଁ। ହୁଁ। ହଁ। ଲୁଣ ଲଙ୍କା ସବୁ ଆଉ।
ଆଉ ବସିକି ଖାଇବା ଆଉ।
ହଉ ହଉ, ଖାଅ।
ନା, ତ ମାନେ ତଳେ ଗୋଟେ ଖାଇଦେ।
ବାପା ଶୁଙ୍କୁଳିବା ପିଲାଟା ଛାଡୁନ ଛାଡୁନ ବା ପିଲା ବାପା ଶୁଙ୍କୁଳିବା।
ରୁଟି ନେବା।
ଗୋଟେ ଆଳୁ ଦଉନୁ ଦେ ଯା ପାଣି ପିଇକି ଯାଉ ଉଠିକି ଯା ନେଇ ଆସିବୁ ଯା।
ରହୁ ନେ।
ଏ ବହୁତ ର, ଅଳ୍ପ ଅଳ୍ପ ଦିଅ।
ଯାଇକି ମୁତିକି ଲାଟ୍ରିନ୍ ଆସିବୁ ଧୋଇକି ଆସିବୁ ପାଣି ପିଇକି ଚାଲ।
ଖା।
ଆଳୁ କଣ ଥିଲା ଖାଇଲୁ?
ନା, ରହ, ସେ ଖାଇ ଖାଇ।
କଣ ଖାଇଲୁନି?
ନା।
ଖାଇନି, ସେ ରୁଟି ଖାଇନି।
ଖାଇନି
ପାଟିରେ।
ଖାଇଲୁ?
ହୁଁ ହୁଁ
ଆଉ ମୁଁ କହିଲି ମୁଁ ଖାଇଲି, ତୁ ପୁଣି କହିଲୁ ମୁଁ ଖାଇବି।
ହୁଁ ହୁଁ।
ଏଁ, ତୁ କଣ ପଚାରିଲି? ତୁ ମତେ କଣ କହିଲୁ? କହିଲେ ଖାଇଲୁ ନା? ହଁ କହିଲୁନୁ। ଏଁ?
ଆଉ।
ତାର ମୁଁ ଟିକେ ଟେକି।
ହାଏ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଜି କାହ୍ନା ସକାଳୁ ପଳେଇଲା ତାଙ୍କ ଘରକୁ, କାରଣ ତା ମା ଆସିବ, ସେଥିପାଇଁ ସେ ପଳେଇଲା। ଥିଲା ବହୁତ ଦିନ ହେଲା, ବହୁତ ଭଲ ଖୁସି ଲାଗୁଥିଲା ସେ ଥିଲା ବୋଲି। ଏବେ ସେ ସକାଳୁ ପଳେଇଲେ, ଭଲ ଲାଗୁନି ବି ଜମା, କାରଣ ସେ ବହୁତ ମଜା କରେ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେ ବହୁତ ମଜା ବି କରେ। ଆଜି ସେ ପଳେଇଲା, ଟୋଟାଲି ଭଲ ଲାଗୁନି ଯେ। ଏବେ ମୁଁ ରୋଷେଇ କରିସାରିଲି, ଭାତ କରି ମାଛ ଭାଜୁଛି। ଆସନ୍ତୁ ଦେଖିବା, ମାଛ ଭଜା ଚାଲିଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଭାତ କରିସାରିଲି, ଭାତ କରି ମାଛ ଭାଜୁଛି, ତାପରେ ତରକାରୀ ହେବ। ଏ ଯେଉଁ ରୂପଚାନ୍ଦି ମାଛ ରହିଛି, ରୂପଚାନ୍ଦି ମାଛ କାହାର ଫେଭରାଇଟ୍ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଆମର ରୋଷେଇ ଚାଲିଛି। ମୋର ଯେହେତୁ ଆଜି ଶୁକ୍ରବାର, ମୁଁ ସାଧା ଖାଇବି। ମୋ ପାଇଁ କ'ଣ ହେବ ସେପଟେ ଗ୍ୟାସ୍ରେ କରିଦେବି ଟିକେ। ଆଉ ଚାଲନ୍ତୁ, ଆଗକୁ କ'ଣ କରିବା ଦେଖିବା। ଆମର ମାଛ ଭଜା ହିଁ ତରକାରୀ ଏବେ ହେବ, ତରକାରୀ ଶେଷ ହେଲେ ଖାଇବେ। ଏପଟେ ଦେଖନ୍ତୁ, ଆମର ଜଗର ଚୁଙ୍ଗୁଡ଼ି ମାଛ ଆସିଛି।
ଡାଲା ସହ ନେଇଯା। ହଁ,
ଏ ଚୁଙ୍ଗୁଡ଼ି ଆସିକି କେଡ଼େ କେଡ଼େ ବଡ଼ ବଡ଼ ଚୁଙ୍ଗୁଡ଼ି ବା, ଏଇଠି କଟାଳ ଚୁଙ୍ଗୁଡ଼ି।
ଇଏ ହଉଛି କଣ୍ଟାଳ। ଦିଟା କରିଛି, ଗୋଟେ ବଡଟା ବଡ ପକେଇଦେବୁ ଆଉ ସେ ଛୋଟିଆଟା।
ଆମର ଏବେ ତରକାରୀ ସରିଗଲା, ଏବଂ ମୁଁ ଓହ୍ଲେଇବି, ଖାଇବେ ସମସ୍ତେ। ମୁଁ ଏବେ ମୋ ଭାଣିଜୀର ପୁଅକୁ ଆଣିକି ଯାଇଛି ମେଡ଼ିକାଲ। ଦେଖନ୍ତୁ, ନଟ ଦେଖେଇବ, ଡକ୍ଟର ଦେଖେଇବ। ସାରେ ଗଲେ ଭାରି କୁଆଡ଼େ, ସାରେ ଆଇଲେ ଡେରି ହେବ। ଆମ ନଟକୁ ଦେଖେଇକିରି ଆମେ ଯିବୁ।
କୁଆଡେ ଗଲେ?
ମେଡ଼ିକାଲ ଭିତରେ ଜଗନ୍ନାଥ। ଆଉ ଆପଣ କ'ଣ ହେଇଛି?
ତାଙ୍କ ପୁଅର ହେଇଛି, ଆମର କିଛି ହେଇନି, ତାଙ୍କ ପୁଅର।
ହେଁ, ତୋର ହେଇଛି? ତୋରି
ତାକୁ ଛଡେଇ
ଇଞ୍ଜେକ୍ସନ ଦେଇ ସେଟା ଫୁଟେଇ ଦେଲେ ସାଇଜ ହବ।
କଣ?
ହେଁ, ଏବେ ମୋର ସବୁ କାମ ସରିଗଲା। ମୁଁ ରୋଷେଇ ସାରି ଯାଇଥିଲି ଭାଣିଜୀର ପୁଅକୁ ନେଇ ମେଡ଼ିକାଲ। ମେଡ଼ିକାଲରୁ ତାକୁ ମେଡ଼ିସିନ ଆଣିକି ଆସିଲି, କାରଣ ତାର ଗୋଟେ କ'ଣ ହେଉଛି, ଖାଲି କାନ୍ଦୁଛି, ଖାଉନି ଜମା। ଡକ୍ଟର ଦେଖେଇ ମେଡ଼ିସିନ ଆଣିକି ଆସିଲି। ତାପରେ ସେ ତାର ଯାହା ଟିକେ କ'ଣ କିଣାକିଣି କରିଗଲା। ବହୁତ ହଇରାଣ କରୁଛି ଛୋଟ ପୁଅଟା। ସବୁ କାମ ସରିଲା, ଏବେ ମୁଁ ଖାଇସାରିଲି। ଖାଇସାରି ସବୁ କାମ ସାରିକିରି ମଜାମଜି କରିକିରି ଏବେ ଟିକେ ରେଷ୍ଟ ନେବାକୁ ଆସିଲି। ଆପଣମାନେ ମୋ ଭିଡ଼ିଓ ଦେଖିବେ, କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କର ଭଲ ପାଇବା ଯେମିତି ସେମିତି ରହୁଥାଉ ମୋ ଉପରେ। ଏବେ ରଖୁଛି। Love you all. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରଖୁଛି।